ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛିଟା ଦିନ, କିନ୍ତୁ ରାଜନୈତିକ ଉଷ୍ମତା ରାଜଧାନୀକୁ ଆହୁରି ଗରମ କରିଛି। ସରଗରମ ରାଜନେତାଙ୍କ ସହିତ ସରଗରମ ରାଜନୈତିକ ଚର୍ଚ୍ଚା ସାରା ଭୁବନେଶ୍ୱରକୁ ଏବେ ଦୃଷ୍ଟି ଆକର୍ଷଣ କରିଛି। କାରଣ ଏଥର ନିର୍ବାଚନ ମଇଦାନରେ ଜଣେ ସିଟିଂ ଏମ୍ପି, ତା ସହିତ ଜଣେ ନୂଆ ଚେହେରା, ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଲୋକସଭା ସଂସଦୀୟ କ୍ଷେତ୍ର ତ ନିଶ୍ଚୟ ଗୋଟେ ଚର୍ଚ୍ଚାର ବିଷୟ। ତେବେ କ'ଣ ରହିଛି ପବ୍ଲିକ ମତ, ଭୋଟର ମାନେ କ'ଣ ଚାହୁଁଛନ୍ତି, ତାଙ୍କ ସହିତ ବୁଝି ନେବା। ଆମ ସହିତ ଅଛନ୍ତି ବରିଷ୍ଠ ବ୍ୟକ୍ତିମାନେ। ସାର୍, ଏଥର ସଂସଦୀୟ କ୍ଷେତ୍ର ଲୋକସଭା ଭୁବନେଶ୍ୱର ଗୋଟେ ନିର୍ଣ୍ଣାୟକ ଭୂମିକା ନେବ କି ସାରା ଓଡ଼ିଶା ପାଇଁ?
ନିର୍ଣ୍ଣାୟକ ନେବ, ନିଶ୍ଚୟ ନେବ।
ଦୁଇ ଜଣ ହେଭିୱେଟଙ୍କ ଲଢ଼େଇ ହେବ, ଜଣେ sitting MP.
Manmath Routray not heavy weight, ତା ବାପା ହେଭି ୱେଟ୍।
କିନ୍ତୁ ମନ୍ମଥ ରାଉତରାୟ ଯେହେତୁ ଜଣେ ଏୟାର ପାଇଲଟ ଭାବେ ଥିଲେ, ତ ଲୋକଲୋଚନରେ ସେ ବହୁତ ଆସିଛନ୍ତି ଏବଂ ଜଣେ ୟଙ୍ଗ।
ସେଟା ଭୁଲ ଧାରଣା ଆପଣମାନଙ୍କର। ଯଦି ସୁର ରାଉତରାୟ ଆସିବେ ପ୍ରଚାର ମଇଦାନକୁ, ତାହେଲେ ମନ୍ମଥ ରାଉତରାୟ ଜିତିବାର 90% ଅଛି। ଯଦି ସିଏ ନ ଆସିବେ ତାହେଲେ ଅପରାଜିତାର ଜିତିବାର 99%।
ଲଢ଼େଇ କିଭଳି ଭାବରେ ହେବ? ଜୋରଦାର ହେବ ନା ୱାନ୍ ସାଇଡେଡ୍ ଅପରାଜିତା?
ହେବ, ଅପରାଜିତା ୱାନ୍ ସାଇଡ୍ ହେବ।
ବିଜୟର ସମ୍ଭାବନା ଯଦି କହିବା କାହାର?
ଅପରାଜିତାଙ୍କର ହେବ, କାରଣ ଏଜୁକେଟେଡ୍ ମାସ୍ ସେ ଚାହାନ୍ତି ଅପରାଜିତାକୁ। ବାକି ଏମାନେ ଯେଉଁଗୁଡ଼ାକ ବସ୍ତି ସ୍ଲମ୍ ଏରିଆ, ସେମାନେ ସବୁ ନୋଟ୍ ପାଇବେ, ଠନ ଠନ ଦେବେ, ତାକୁ ମାରିବେ ଶଙ୍ଖରେ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଏଥର ସବୁ ଲୋକମାନେ ଲୋକସଭା ସଂସଦୀୟ କ୍ଷେତ୍ରଟି ବିଜେପି ସପୋର୍ଟରେ ଯିବ ବୋଲି।
ସିଓର ସିଓର ଯିବ, ବିଜେପି ସବୁଠୁ ସିଓର ଯିବ।
ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ଲାଗୁଛି ଆପଣଙ୍କୁ, ଲଢ଼େଇ ଏକଚାଟିଆ ହେବ ନା ଦ୍ୱିପାକ୍ଷିକ ହେବ?
ଲଢ଼େଇ ଦ୍ୱିପାକ୍ଷିକ ହେବ, କିନ୍ତୁ ଯେହେତୁ ସେ ସିଟିଂ ଏମ୍ପି ଏବଂ ଜଣେ ସିନିୟର ଆଇଏଏସ୍ ଅଫିସର ରିଟାୟାର୍ଡ କରିକି ଏଠି ସଂସଦୀୟ କ୍ଷେତ୍ରରୁ ଛିଡ଼ା ହେଇଛି, ତାର ଚାନ୍ସେସ୍ ବେଶୀ। ତା ଛଡ଼ା ଗୋଟେ ମାହୋଲ ବି ଚାଲିଛି ବର୍ତ୍ତମାନ କମଳ ସପକ୍ଷରେ।
କାହା ସପକ୍ଷରେ ଯିବ ଲୋକମତ ଏବଂ କିଏ ପୁଣି ଥରେ ଦିଲ୍ଲୀକୁ ଯିବେ ଭୁବନେଶ୍ୱରକୁ ରିପ୍ରେଜେଣ୍ଟ କରିବା ପାଇଁ?
ବିଜେପି ସପକ୍ଷରେ ଯିବ ଏବଂ ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀକୁ ଯିବେ ସଂସଦୀୟ କ୍ଷେତ୍ରରେ।
ଗୋଟେ ଚର୍ଚ୍ଚା ହେଉଛି ଯେ ଯେବେଠାରୁ ମନ୍ମଥ ରାଉତରାୟଙ୍କୁ ଘୋଷଣା କରାଯାଇଛି ବିଜେଡି ତରଫରୁ, ସେବେଠୁ ବିଜେଡିର ଭୋଟ ଗେନ୍ ହେଇଛି ବୋଲି ସମସ୍ତେ କହୁଛନ୍ତି। ଏହା କ'ଣ ମିଛ?
ନା, ବିଜେଡ଼ିର ଭୋଟ ଗେନ୍ ହେଇନି, ବିଜେଡ଼ିର ଭୋଟ ବରଂ କମିଛି। ମନ୍ମଥ ରାଉତରାୟର ଯଦିଓ ଇଏ ଅଛି, ବଟ୍ ମନ୍ମଥ ରାୟ ଜଣେ ନୂଆ ଫେସ୍, ତା ପାଇଁ ଟିକେ କଷ୍ଟ ହେବ। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାୟ ଏଥର ମାହୋଲ, ପବନ, ହାୱା ସେଇଆଡ଼କୁ ଚାଲିଛି, ଯାହା ଆମେ ଫିଲ୍ କରୁଛୁ।
ଆପଣ ଜଣେ ଭୁବନେଶ୍ୱର ବାସିନ୍ଦା ହିସାବରେ କ'ଣ ଭାବୁ, ମାନେ ଆପଣ ଲୋକ ସଂସ୍ପର୍ଶରେ ଆସୁଥିବେ, ସେମାନଙ୍କର ମତାମତ କ'ଣ ରହିଛି, କାହା ସପକ୍ଷରେ ଯିବ?
ଏଥର ବିଜେପି ସପକ୍ଷରେ ଯିବ।